ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲି ମୋ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି, ଆଜି ପୋଷ୍ଟ କରୁଛି। ଆମର ଗୋଟେ ଖରାପ ସିଚୁଏସନ୍ଟା କାଲି ହେଇଥିଲା। ଗୋଟେ ନଣଦେଇ ଆମର ଚାଲିଗଲେ। ଦେଖନ୍ତୁ, ଆମ ଘର ଦ୍ୱାର କେମିତି ଅସନା ମସନା ହେଇକି ଅଛି, କାରଣ ଆମେ ସବୁ ଯାଇଥିଲୁ ଯେଉଁ ସିଆଡ଼େ, ଆଉ ସବୁ ସେମିତି ପଡ଼ିଛି। ଆଉ ଏଇଠି ଆସିକି ଏଇଠି ନାନୀ ଆମ ପାଇଁ ମୁଁ ଯାଇଥିଲି, ସନ୍ଧ୍ୟାବେଳେ ପୂଜା କରୁଥିଲି, ଠାକୁର ସନ୍ଧ୍ୟା ଦେଉଥିଲି। ନାନୀ ଏପଟେ ଚାହା କରୁଥିଲେ। ଦେଖନ୍ତୁ, ସିଏ ବି ପୁରା ପେଲା ହେଇଯାଇଛି, ବାହାରିଯାଇଛି ତାଙ୍କର ଥଣ୍ଡାରୁ। ଆଉ ଏଇଠି ପୁଅ ଆମର ଏଇଠି ମାଇଁଙ୍କର ସାଙ୍ଗରେ ଆଉ ବୋଉଙ୍କ ସାଙ୍ଗରେ ଖେଳୁଛି ଆଉ ତାଙ୍କୁ ଗେଲ କରୁଛି ଏମିତି। ଆଉ ଏଇ ମାଇଁଙ୍କର ସିଏ ହେଲା ବଡ଼ ଜ୍ୱାଇଁ ଥିଲେ, ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ଛୋଟ ପିଲା, ସେମାନେ କ'ଣ ଜାଣୁଛନ୍ତି? ସେମାନେ ତ ତାଙ୍କ ଯୋଗୁଁ କିଛିଟା ମାନେ ଭୁଲି ହେଇଯାଉଛି କଥା ଗୁଡ଼ାକ, ଗୋଟେ ଗୋଟେ କଥା ମାନେ ମନେ ପଡ଼ୁନି। ତାପରେ ଛତୁଆ ନଥିଲା ବୋଲି ମୁଁ ଆସିକି ଏଠି ଛତୁଆ ପାଇଁ ଗହମ ଆଉ ବୁଟ ଭାଜୁଥିଲି। ଆଉ କାମ ତ ଯାହା ବି ହେଲେ ହେବ, ମନଟା ଜମାରୁ ଭଲ ନାହିଁ, ଆଉ ଭଲ ବା ରହିବ କେମିତି? ଆଉ ଆମର ଟିକେ ମାନେ ସମସ୍ତେ ଯାଇଥିଲେ, ଆଉ ସେଇ କଥା ଡିସ୍କସନ୍ ଚାଲିଥିଲା। ଆଉ ଡିସ୍କସନ୍ରେ କେଉଁଠି ମନଟା ଭଲ ରହିବ? ଆପଣମାନେ ତ ଫ୍ୟାମିଲିରେ ସବୁ ରହୁଛନ୍ତି, ଜାଣିପାରୁଥିବେ କେମିତିଆ ସିଚୁଏସନ୍। ଆଉ ତାପରେ ଏଠି ଯାହା ବି ହେଲେ ଖାଇବା ପିଇବା କଥା, କାହାର ତ ଇଚ୍ଛା ନାହିଁ। ସେଠୁ ଏଇଠି ମୁଁ ସେ ଦୋରିଟା ବାଟିଦେଲି ପିଠା କରିବା ପାଇଁ। ବୋଉଙ୍କର ମାଇଁଙ୍କର ଟିକେ ଗଡ଼ିଲେ ସନ୍ଧ୍ୟାବେଳେ, ହାଲିଆ ହେଇଯାଇଛନ୍ତି, ଟିକେ ଗଡ଼ି ପଡ଼ିଲେ। ଆଉ ସେ ଟିକେ ଏଠି ଖଟରେ ଶୋଇଛନ୍ତି ଦୁଇ ଜଣ ଯାକ। ମୋ ପୁଅ ଟ୍ୟୁସନ୍ରୁ ଆସି ଏଠି କେମିତି ଲୁଚିକି ମୋତେ ହଇରାଣ କରୁଛି। ଆଉ ଯେତେ କଷ୍ଟ ଥିଲେ ବି ପିଲାମାନେ କ'ଣ ଜାଣିପାରୁଛନ୍ତି? ସେମାନେ ତ କିଛି ଜାଣିପାରୁନାହାନ୍ତି। ଏଠି ସିଏ ତାର ହସ ଖସରେ ମାତି। ଦେଖନ୍ତୁ, ସେ ବୁଲୁଛି ଗୋଟେ।
ମହାକାୟ
ମୁଁ ତାକୁ କହିଲି ବୋଲ, ସେ ବୋଲୁଛି ଗୋଟେ।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ଆଉ ଗଣେଶ ବୋଲିବ ଏବେ।
ଏତିକି। ଏଟା କିଏ ଶିଖେଇଛନ୍ତି ତମକୁ?
ଆଉ ମୁଁ କହିଲି ବୋଲ, ସେ ବୋଲୁଛି।
ଗୁରୁମା।
ଆଉ ଖୁସି ଲାଗେ ଗୋଟେ ଗୋଟେ ମାନେ ସବୁ ଶ୍ଲୋକ ବନ୍ଦନା ଏଗୁଡ଼ା ଶିଖିଲେ। ନାନୀ ଏବେ ଦୋକାନରୁ ଆସିଲେ। ଆଉ କର୍ମ ତ କରିବାକୁ ପଡ଼ିବ, ଯେତେ ଯାହା କଷ୍ଟ ଥାଉ। ଆଉ ଦେଖନ୍ତୁ, ମୋ ପୁଅ ଏଠି ଖାଉଛି ପିଠାକୁ ସସ୍। ଆଉ ସେ ଖାଉନଥିଲା, ତାକୁ ବାଧ୍ୟ କରି ଖୁଆଇବା କଥା। ଆଉ ଏଠି ଦେଖନ୍ତୁ, କୋଳି ପ୍ୟାକେଟ୍ ପାଇଁ କେମିତି ମୋତେ ଦେଉଛି ସିଏ। ମୁଁ ମାଗିଲି ବୋଲି କୋଳି ପ୍ୟାକେଟ୍ କୋଳି ମୋତେ ଭଲ ଲାଗେ, ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ରଖୁଛି, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।